ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ମସରୁମର ପକୋଡ଼ା ୟା ମସରୁମର ପକୁଡ଼ି ୟାକୁ କହିବେ। ଆଉ ଏଇଟା ଆପଣ ପାଳ ଛତୁରେ କରିପାରିବେ ଆଉ କିମ୍ବା ବଟନ୍ ଛତୁରେ ବି କରିପାରିବେ। ତ ଏଇ ମସରୁମ୍ ପକୁଡ଼ି ପାଇଁ ଆମକୁ କ'ଣ ଆବଶ୍ୟକ ଉପକରଣ, ଚାଲନ୍ତୁ ଆମେ ଦେଖିବା। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା ତ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ସାରା ମସରୁମର ଆଇଟମ୍ ପୋଷ୍ଟ କରିଛି, ଆପଣ ଦେଖିପାରିବେ। ତ ଚାଲନ୍ତୁ ଆମେ ଏଇ ରେସିପି ପାଇଁ ଆମକୁ କ'ଣ ଦରକାର ଆମେ ଦେଖିବା। ଏଇ ମସରୁମ୍ ପକୁଡ଼ି କିମ୍ବା ମସରୁମ୍ ପକୋଡ଼ା ବନେଇବା ପାଇଁ ପ୍ରଥମତଃ ଆମକୁ ଦରକାର ରିଫାଇନ୍ ତେଲ, ଯେଉଁଟାକି ଛାଣିବା ପାଇଁ ଆମେ ୟୁଜ୍ କରିବା। ଆଉ ଏଇଟା ହେଉଛି ମସରୁମ୍। ଆଉ ମସରୁମ୍ଟା କିମ୍ବା ଛତୁ, ଯେଉଁଟାକି ଆପଣ ପାଳ ଛତୁ ନେଇପାରିବେ କିମ୍ବା ବଟନ୍ ଛତୁ ନେଇପାରିବେ। ଆଉ ଦେଖନ୍ତୁ, ପୁରା ପତଳା ପତଳା କରିକି କାଟିବେ। ଆଉ ମୁଁ ଯେଉଁଟାକି କାଟିକି ଧୋଇକି ହଳଦୀ ପାଣିରେ ବୁଡ଼େଇକି ରଖିଛି। ଲୁଣ ସ୍ୱାଦ ଅନୁସାରେ। ଆଉ ଏଇଟା ଦେଖନ୍ତୁ, ମୁଁ 2ଟା ବଡ଼ ଚାମଚ ନେଇଛି ଚାଉଳ ଗୁଣ୍ଡ, ଯେଉଁଟାକି କ୍ରଞ୍ଚି ଲାଗିବ। ଆଉ ଗୋଟେ ବଡ଼ କପ୍ ପୁରା ନେଇଛି ମୁଁ ବେସନ। ଏଇଟା ନେଇଛି ଲଙ୍କା ଗୁଣ୍ଡ, ହଳଦୀ, ଆଉ ଗୋଟେ ପିଞ୍ଚ ନେଇଛି ମୁଁ ଖାଇବା ସୋଡ଼ା। ଆଉ ଏଇଥିରେ ହାଫ୍ ସ୍ପୁନ୍ ନେଇଛି ଜିରା ପାଉଡ଼ର ଆଉ ହାଫ୍ ସ୍ପୁନ୍ ନେଇଛି ଚାଟ୍ ମସଲା। ଆଉ ଦେଖନ୍ତୁ, କିଛିଟା ପରିବା ଯେଉଁଟାକି ମୁଁ କାଟିକି ରଖିଛି, ଯେଉଁଥିରେ କି ରଖିଛି ଧନିଆ ପତ୍ର, ପିଆଜ, କ୍ୟାପ୍ସିକମ୍, ଅଦା। ଆଉ ଏଇଟା ହେଉଛି ଆମ୍ବ କଷି ଅଦା, ଯେଉଁଟାକି ଅପସନାଲ୍, ଆପଣଙ୍କର ଯେତିକି ଦରକାର ଆପଣ ୟୁଜ୍ କରିପାରିବେ, ଯଦି ନ ମିଳୁଛି କିଛି ଅସୁବିଧା ନାହିଁ। ଆଉ ଲଙ୍କା, ସେଇଟା ବି ଅପସନାଲ୍, ଆପଣ ଦେଖିକି ୟୁଜ୍ କରିପାରିବେ। ରସୁଣ ବହୁତ ଛୋଟ ଛୋଟ କରିକି ୟୁଜ୍ କରିଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ କ'ଣ କରିବା, ଗୋଟେ ବାଉଲରେ ଆମେ ନେଇଥିବା ବେସନ, ଆଉ ଏଇଟା ହେଉଛି ଯେଉଁ ମୁଁ ଚାଉଳ ଗୁଣ୍ଡ କରିଛି, ଯେଉଁଟା ପୁରା ପୁରା ପାଲିଶ ଚାଉଳ ଗୁଣ୍ଡ। ଆଉ ଏଇଟା ଗୋଟେ ପିଞ୍ଚ ଆମେ ପକାଇବା ଖାଇବା ସୋଡ଼ା। ଆଉ ବେସନ ତ ଆପଣ ସବୁବେଳେ ମୁଁ ଆପଣଙ୍କୁ କହିଛି, ବେସନ ଏଇଭଳିଆ ଜିନିଷ କରିବାକୁ ଗଲେ ବେସନଟାକୁ ଭଲକିନା ଚାଲୁଣିରେ ଆପଣ ଛଡ଼େଇକି ତାକୁ କରିବେ, କାରଣ ନହେଲେ ସିଏ ତା ଦେହରେ ବିଣ୍ଡା ରହିଯିବ। ଆଉ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଯେଉଁଟାକି ହାଫ୍ ସ୍ପୁନ୍। ଆଉ ଏଇଟା ହେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି ଖାଲି ରଙ୍ଗ ଆସିବ, ରାଗ ଲାଗିବନି। ଆଉ ଏଇଥିରେ ନେଇଥିବା ଜିରା ପାଉଡ଼ର ଆଉ ଚାଟ୍ ମସଲା ସବୁ ମିଶିକି ଏକାଥରେ ପକାଇଦେବା। ଏବେ ତାକୁ ଟିକେ ଟିକେ କରିକି ମିଶାଇବେ, ଏମିତି ମିଶାଇ ଦିଅନ୍ତୁ। ତାପରେ ଏବେ ତା ଦେହରେ ଆମେ ପାଣି ଦେଇକି ମିଶାଇବା, ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ମିଶାଇବା। ଦେଖନ୍ତୁ, ଏବେ ଯେଉଁ ମସରୁମଟା ପୁରା ଭଲ କିନା ତାକୁ ଚିପୁଡ଼ି ଦେଇକି ଆପଣ ୟା ଦେହରେ ମିଶାଇ ଦେବେ। ଆଉ ବ୍ୟାଟରଟା ତ ଆପଣଙ୍କୁ ଦେଖେଇ ଦେଇଛି କେମିତି କରିବେ। ଆଉ ଦେଖନ୍ତୁ, ବେଶୀ ପାଣିଚିଆ ନୁହେଁ କି ବେଶୀ ମୋଟା ନୁହେଁ। ଆଉ ଏବେ ତା ଦେହରେ ଆମେ ସବୁତକ ପିଆଜ, ଧନିଆ ପତ୍ର ସବୁ ପକାଇଦେବା, ରସୁଣ, ଅଦା ପକାଇଦେବା। ଏବେ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ ମିଶାଇଦେବା ସବୁ, ଯେମିତି ଆମକୁ ହାତରେ ଧରିବାକୁ ସୁବିଧା ହେବ ପକୁଡ଼ି କରିବା ପାଇଁ। ତାକୁ ଭଲକିନା ମିଶାଇଦେବା। ଏବେ ଏଇନା ମିଶାଇ ଦେଇକି 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏବେ ତ 15 ମିନିଟ୍ ହେଇଗଲା, ଆପଣ ଦେଖିପାରୁଥିବେ ବ୍ୟାଟରଟା କେତିକି ଠିକ୍ ହେଇଛି। ଆଉ ଦେଖନ୍ତୁ, ଆପଣ ଚାହିଁଲେ ହାତରେ କରିପାରିବେ କିମ୍ବା ଚାମଚରେ ଧରିକି ଏମିତି ଟିକେ ଟିକେ ଉଠେଇକି କରିପାରିବେ। ତ ଚାଲନ୍ତୁ, ତେଲ ଗରମ ହେଲାଣି, ଆମେ କରିବା। ଦେଖନ୍ତୁ, ତେଲ ତ ଗରମ କରିବା ପାଇଁ ବସେଇ ଦେଇଥିଲି, ଆଉ ତେଲ ଏବେ ଗରମ ହେଇଛି ନା ନାହିଁ ଆମେ ଏମିତି ଗୋଟେ କରିକି ଦେଖିବା। ଆଉ ତେଲ ତ ଗରମ ହେଇଗଲାଣି, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତେଲ ତ ଗରମ ହେଇଗଲାଣି, ଏବେ ମୁଁ ଗୋଟେ ଗୋଟେ କରିକି ପକୁଡ଼ି ପକାଉଛି। ଆଉ ଆପଣ ଦେଖିପାରୁଥିବେ ବ୍ୟାଟରଟା ଏମିତି ଟିକେ ମୋଟାଳିଆ ଅବସ୍ଥାରେ ରହିବାରୁ, ଆଉ ବେଶୀ ମୋଟାଳିଆ ବି କରିବେନି, ନହେଲେ ସେ ପୁରା ଟାଣ ପଥର ଟାଇପ୍ର ହେଇଯିବ। ଆପଣ ଏକୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଆଉ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ଟା ହେଇଗଲେ ଆପଣ ଏମିତି ଓଲଟେଇ ଦେବେ, ଏମିତି ଓଲଟେଇ ଦେବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ କଡ଼ା କରିବାକୁ ଚାହିଁଲେ କଡ଼ା ବି କରିପାରିବେ। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପକୁଡ଼ି। ଆପଣ କେତେ କଡ଼ା କରିବେ କିମ୍ବା କେତେ ଲାଇଟ୍ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏବେ ୟାକୁ ନେଇକି ଆପଣ ଟିସୁ ପେପରରେ ରଖିଦେବେ।
ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ମସରୁମ୍ ପକୁଡ଼ି। ଆଉ ଏଇ ମସରୁମ୍ ପକୁଡ଼ି ମୁଁ ଦେଇଛି ପିଆଜ, ଲଙ୍କା ବି ଆପଣ ଦେଇପାରିବେ, ଆଉ ଟମାଟୋ ସସ୍, ଚିଲି ସସ୍କୁ ମିଶେଇକି ମୁଁ ଏଇଟା ରଖିଛି। ଆପଣ ଏମିତି ସର୍ଭ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ଗୋଟେ ନୂଆ ପ୍ରକାର ଲାଗିବ, ଯେଉଁମାନଙ୍କୁ ଗେଷ୍ଟକୁ ସର୍ଭ କରିବେ ତାଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ଆପଣ ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ଜଣାଇବା ଜମା ଭୁଲିବେନି। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଏ ଭିଡ଼ିଓଟି ଭଲ ଲାଗିଲେ ତ ସେୟାର, ଲାଇକ୍ କରିବା ଜମା ଭୁଲିବେନି। ଧନ୍ୟବାଦ।